ମା ନାରାୟଣୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅବସରରେ ବିଶ୍ୱ ଶାନ୍ତି ଦେବୀ ଯଜ୍ଞ ଅନୁଷ୍ଠିତ ହୋଇଛି। ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥିରେ ଗତ 24 ତାରିଖ ଶୁକ୍ରବାରଠାରୁ ଆରମ୍ଭ ହୋଇଥିବା ବିଶ୍ୱ ଶାନ୍ତି ମହାଯଜ୍ଞ ଆଜି 26 ତାରିଖରେ ସମାପ୍ତ ହୋଇଛି। ଶେଷ ଦିନ ପ୍ରଭାତରୁ ସୂର୍ଯ୍ୟପୂଜା, ଗୋପୂଜା ଏବଂ ହୋମଯଜ୍ଞ ହୋଇ ଅପରାହ୍ନରେ ପୂର୍ଣ୍ଣାହୁତି ହୋଇଥିଲା। ନଅ ଦେଶ 36 ପଡ଼ା ଗ୍ରାମର ଆବାଳ ବୃଦ୍ଧ ବନିତା ଶେଷ ଦିନ ଅଂଶଗ୍ରହଣ କରିଥିଲେ। ବିଶ୍ୱ ଭାରତ ତଥା ଓଡ଼ିଶାରେ ଶାନ୍ତି ପ୍ରତିଷ୍ଠା ପାଇଁ ମା ନାରାୟଣୀ ଫାଉଣ୍ଡେସନ ପକ୍ଷରୁ ଯଜ୍ଞ ଆୟୋଜନ କରାଯାଉଛି। ପୁରୀ ସହର ଓ ସଦର ଏବଂ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ଆସି ଏହି ମାଙ୍କ ଯଜ୍ଞରେ ଆଶୀର୍ବାଦ ଭିକ୍ଷା ପ୍ରାପ୍ତ କରିଥାନ୍ତି। ଏହି ଅଞ୍ଚଳର ମହିଳାମାନେ ସ୍ୱତଃପ୍ରବୃତ୍ତ ହୋଇ କଳସ ଯାତ୍ରାରେ ଭାଗ ନେଇଥାନ୍ତି। ପବିତ୍ର ଭାର୍ଗବୀ ନୂଆ ନଦୀରୁ 108 ଜଳକଳସ ନେଇ ମାଙ୍କ ମନ୍ଦିର ପ୍ରାଙ୍ଗଣକୁ ଯାତ୍ରା ଆରମ୍ଭ ହୋଇଥାଏ। ଏକ ବିରାଟ ଶୋଭାଯାତ୍ରାରେ ନାମ ସଂକୀର୍ତ୍ତନ ସହ ଘଣ୍ଟ ଘଣ୍ଟାନାଦରେ ମହିଳାମାନେ ନାରାୟଣୀ ବନ୍ତରେ କଳସ ସ୍ଥାପନ କରନ୍ତି। 3 ଦିନ ଧରି ହବିଷାନ୍ନରେ ରହି ଯଜ୍ଞ କାର୍ଯ୍ୟକୁ ମହିମାମଣ୍ଡିତ କରିଥାନ୍ତି। ଏହି 3 ଦିନ ଧରି ଯଜ୍ଞ ଉତ୍ସବରେ ବିଭିନ୍ନ ସାଂସ୍କୃତିକ ଓ ପୌରାଣିକ କାର୍ଯ୍ୟକ୍ରମ ମଧ୍ୟ ଏହିଠାରେ ହୋଇଥିଲା। ମା ନାରାୟଣୀ ଫାଉଣ୍ଡେସନର ସଭାପତି ଶ୍ରୀ ଛବୀନ୍ଦ୍ର ପ୍ରଧାନ, ସମ୍ପାଦକ ସନ୍ତୋଷ କୁମାର ସ୍ୱାଇଁ, ସଂଯୋଜକ ଲକ୍ଷ୍ମୀଧର ଗୋଛାୟତ, ଐତିହ୍ୟ ବିଶାରଦ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ମିଶ୍ର, କାଳୁ ପରିଡ଼ା ଏବଂ ମାଙ୍କ ମନ୍ଦିର ପୂଜକ ଶ୍ରୀ ଦୋଳଗୋବିନ୍ଦ ମହାପାତ୍ର ଏବଂ ସମସ୍ତ କର୍ମକର୍ତ୍ତାଙ୍କ ସହଯୋଗରେ ମା ନାରାୟଣୀଙ୍କ ବିଶ୍ୱଶାନ୍ତି ମହାଯଜ୍ଞ କାର୍ଯ୍ୟ ସର୍ବମଙ୍ଗଳରେ ସମାପ୍ତ ହୋଇଅଛି। ମା ନାରାୟଣୀ କାହିଁ କେଉଁ ଯୁଗରୁ ଏହି ବନ୍ତରେ ଆବିର୍ଭାବ ହୋଇଥିଲେ, ତାହାର ଇତିହାସ ମିଳୁନାହିଁ। ପୌରାଣିକ ମତରେ ଲୋକେ ଜାଣିବାକୁ ପାଇଲେ, କଳା ପାହାଡ଼ର ଆକ୍ରମଣରେ ମାଙ୍କ ଭବ୍ୟ ମନ୍ଦିରଟି 500 ବର୍ଷ ପୂର୍ବରୁ ଭାଙ୍ଗିରୁଜି ଚୁରମାର କରିଦେଇଥିଲେ। ମନ୍ଦିରଟି ଭାଙ୍ଗି ଦେଇଥିବା ପରେ ମା ଗଛ ମୂଳେ ପଡ଼ି ରହିଥିଲେ। ନଅଦେଶ ଗ୍ରାମର ଯୁବପିଢ଼ି ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତି, ସେଠିକାର ବୁଦ୍ଧିଜୀବୀମାନଙ୍କ ତତ୍ତ୍ୱାବଧାନରେ ମା ନାରାୟଣୀଙ୍କ ଭବ୍ୟ ମନ୍ଦିର ପୁନଃ ନିର୍ମାଣ ଆରମ୍ଭ କରି ତାହା ସମ୍ପୂର୍ଣ୍ଣ କରାଇଛନ୍ତି ଏବଂ ମାଙ୍କର ମନ୍ଦିର ପ୍ରତିଷ୍ଠା ପବିତ୍ର ଶ୍ରୀ ନୃସିଂହ ଭଗବାନଙ୍କର ଜନ୍ମତିଥିରେ ହୋଇଥିଲା। ସେଥିପାଇଁ ପ୍ରତିବର୍ଷ ଏହି ତିଥିରେ ଯଜ୍ଞ ହୋଇଆସୁଛି। ଚଳିତ ବର୍ଷ ମା ନାରାୟଣୀଙ୍କ ବିଶ୍ୱଶାନ୍ତି ମହାଯଜ୍ଞ ବହୁ ଆଡ଼ମ୍ବର ସହିତ ଅନୁଷ୍ଠିତ ହୋଇଛି।
ମୋ ନାଁ ହେଉଛନ୍ତି ବିଶ୍ୱନାଥ ଦାସ। ଆମର ଏହି ପବିତ୍ର କାର୍ଯ୍ୟକ୍ରମଟି ଯଜ୍ଞ ଅନୁଷ୍ଠାନ ହେଉଛନ୍ତି ବିଶ୍ୱ କଲ୍ୟାଣ ବିଶ୍ୱଶାନ୍ତି ଦେବୀ ମହାଯଜ୍ଞ ଅନୁଷ୍ଠିତ ହେଉଛନ୍ତି। ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସର୍ବସ୍ୱରୂପେ ସର୍ବେଶୀ ସର୍ବଶକ୍ତି ସମନ୍ୱିତେ ଭୟଭ୍ୟସ୍ତ୍ରାୟଣ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ଏହି ପବିତ୍ର ପୀଠ ହେଉଛନ୍ତି ପରମ ବୈଷ୍ଣବୀଙ୍କର ପୀଠ, ଯେଉଁ ଅଧିଷ୍ଠାତ୍ରୀ ଦେବୀଙ୍କର ନାଁ ହେଉଛନ୍ତି ମା ପବିତ୍ର ନାରାୟଣୀ ଦେବୀ। ବହୁତ ଆଶା ଏବଂ ଆକାଂକ୍ଷା ଭଗବତୀଙ୍କ ପୀଠରେ ବହୁତ ଭକ୍ତମାନଙ୍କର ମନୋବାଞ୍ଛିତ ଫଳପ୍ରାପ୍ତି ପରେ ଭଗବତୀଙ୍କର ଅହେତୁକ କୃପାରୁ ଏହି ପବିତ୍ର କ୍ଷେତ୍ରରେ ଆଜକୁ ସପ୍ତମ ବାର୍ଷିକ ବା 7 ବର୍ଷ ଧରି ବିଶ୍ୱ କଲ୍ୟାଣ ବିଶ୍ୱ ଶାନ୍ତି ଦେବୀ ଯଜ୍ଞ ଅନୁଷ୍ଠିତ ହେଉଛନ୍ତି। ସମସ୍ତ ଭକ୍ତମାନଙ୍କର ସାହାଯ୍ୟ, ଶ୍ରଦ୍ଧା ଏବଂ ସହାନୁଭୂତିରେ ଏହି ବିଶ୍ୱ କଲ୍ୟାଣ ବିଶ୍ୱଶାନ୍ତି ଦେବୀ ଯଜ୍ଞ। ମା ନାରାୟଣୀଙ୍କର ନାଁ ଶୁଣିବା ମାତ୍ରେ ଏ ଅଞ୍ଚଳବାସୀଙ୍କର ମନ ମଧ୍ୟରେ ଗୋଟେ ଭକ୍ତି ଭାବ ବିଶ୍ୱାସ ଜାଗ୍ରତ ହୋଇଥାନ୍ତି। ଏହି ପବିତ୍ର କ୍ଷେତ୍ରରେ ସମସ୍ତ ଜଗତର କଲ୍ୟାଣ ପାଇଁ, ବିଶ୍ୱର ମଙ୍ଗଳ ପାଇଁ, ଅନୁଷ୍ଠାନର ଉତ୍ତର ଉତ୍ତର ଉନ୍ନତି ପାଇଁ ଏବଂ ସମସ୍ତ ଭକ୍ତମାନଙ୍କର ପାରିବାରିକ ମଙ୍ଗଳ, ସାଂସାରିକ ମଙ୍ଗଳ ଏବଂ ଜଗତର କଲ୍ୟାଣ ପାଇଁ ଏହି ପବିତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛନ୍ତି। ସମସ୍ତ ଭକ୍ତମାନଙ୍କର ସାହାଯ୍ୟ ଏବଂ ମା ମାନଙ୍କର ସହଯୋଗ ଏବଂ ସମସ୍ତ ଆମର ଅନୁଷ୍ଠାନ ଯେତେ କର୍ମକର୍ତ୍ତା ସମସ୍ତେ ଅଛନ୍ତି, ସମସ୍ତଙ୍କର ପ୍ରଗାଢ଼ ଭକ୍ତିଭାବ ବିଶ୍ୱାସ ଦ୍ୱାରା ଏହି ପବିତ୍ର ଯଜ୍ଞ ଅନୁଷ୍ଠିତ ହେଉଛି। ଆମର ଯେଉଁ ରହିଛନ୍ତି ଚତୁର୍ଦିନାତ୍ମକ ବିଶ୍ୱଶାନ୍ତି ଦେବୀ ଯଜ୍ଞ, ପ୍ରଥମ ଦିନ ଆମର ହେଇଥିଲେ ମଣ୍ଡପ ସଂସ୍କାର ଏବଂ ଅଙ୍କୁରାରୋପଣ ଆଦି କର୍ମ। ଦ୍ୱିତୀୟ ଦିନ ସକାଳରୁ ପ୍ରାତଃ ସମୟରୁ ଜଳଯାତ୍ରା, ତାପରେ ଯଜ୍ଞ ମଣ୍ଡପରେ ପୂଜା ଅର୍ଚ୍ଚନା, ପୂଜା ଅର୍ଚ୍ଚନା ପରେ ମାଆଙ୍କର ଷୋଡ଼ଶୋପଚାର ପୂଜା, ଚଣ୍ଡୀପାଠ ଏବଂ ହବନ କାର୍ଯ୍ୟକ୍ରମ, ସନ୍ଧ୍ୟା ସମୟରେ ଆଳତୀ ଏବଂ ପୁଷ୍ପାଞ୍ଜଳି। ଆଜିର କାର୍ଯ୍ୟକ୍ରମ ରହିଛନ୍ତି ପ୍ରାତଃ ସୂର୍ଯ୍ୟ ଉଦୟ ସମୟରୁ ମହାପ୍ରଭୁ ସୂର୍ଯ୍ୟନାରାୟଣଙ୍କର ପୂଜା ଅର୍ଚ୍ଚନା, ତାପରେ ଗୋମାତାଙ୍କର ପୂଜା ଅର୍ଚ୍ଚନା, ତାପରେ ଦ୍ୱାର ପୂଜା, ମଣ୍ଡପ ଏବଂ ଯଜ୍ଞ ପୂଜା ଅର୍ଚ୍ଚନା ଏବଂ ମାଆଙ୍କର ଷୋଡ଼ଶୋପଚାର ପୂଜା ଏବଂ ଚଣ୍ଡୀପାଠ, ହବନ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ପବିତ୍ର ଗୋଧୂଳି ଲଗ୍ନରେ ସୂର୍ଯ୍ୟାସ୍ତ ପୂର୍ବରୁ ମାଆଙ୍କର ଦେବୀ ଯଜ୍ଞର ପୂର୍ଣ୍ଣାହୁତି ଦିଆଯିବେ ଏବଂ ବହୁତ ସଂଖ୍ୟାରେ ମଧ୍ୟ ଭକ୍ତ ସମସ୍ତେ ଆସି ପହଞ୍ଚୁଛନ୍ତି। ସମସ୍ତେ ମାଆଙ୍କର ଆଶୀର୍ବାଦ ପ୍ରାପ୍ତି ହେଉଛନ୍ତି ଏବଂ ଜଗତର କଲ୍ୟାଣ ପାଇଁ ଏହି ପବିତ୍ର ଯଜ୍ଞକର୍ମରେ କେହି ଖାଲି ହାତରେ ନ ଆସି ସମସ୍ତେ ଭଗବାନଙ୍କ ପାଇଁ, ଭଗବତୀଙ୍କ ପାଇଁ ଘିଅ, ନଡ଼ିଆ, ଫୁଲ, ଫଳ ଯାହାକୁ ଯାହା ସକ୍ଷମ ଅନୁସାରେ ମିଳୁଛନ୍ତି। ସମସ୍ତଙ୍କର ଗୋଟିଏ ଉଦ୍ଦେଶ୍ୟ ଯେ ଜଗତର କଲ୍ୟାଣ ପାଇଁ ପବିତ୍ର ବିଶ୍ୱଶାନ୍ତି ଯଜ୍ଞ। ଏହି ପବିତ୍ର ଯଜ୍ଞ ଆନନ୍ଦ ଉତ୍ସବର ସହିତ ପ୍ରତିପାଳିତ ହୁଅନ୍ତୁ। ମାଙ୍କର ଅପାର ମହିମା ତ ଆମେ ସମସ୍ତେ ହେଉଛେ ସନ୍ତାନ, କେହି ବର୍ଣ୍ଣନା କରିପାରିବା ନାହିଁ। ତେଣୁ ତଥାପି ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଏ ଯେତେବେଳେ ଏଇ ଜାଗାରେ ମନ୍ଦିର ହେଇନଥିଲେ, ଭଗବତୀ ମା ବଟ ବୃକ୍ଷ ମୂଳରେ ବସିଥିଲେ। ସେତେବେଳେ ସମସ୍ତ ଲୋକମାନେ ଯିଏ ସବୁ ରାସ୍ତାରେ ଯାଆନ୍ତି, ଖାଲି ଶୁଣିଛନ୍ତି ଯେ ମା ନାରାୟଣୀଙ୍କର ମନ୍ଦିର ବା ମା ନାରାୟଣୀ ଏ ଜାଗାରେ ଅଛନ୍ତି ବୋଲି। କେହି କେବେ ଦର୍ଶନ କରିବାକୁ ଆସିପାରନ୍ତି ନା। କାହିଁକି ନା ଏଠି ଏତେ ଜଙ୍ଗଲ ଥିଲା ଯେ ସମସ୍ତେ ଭୟରେ ମଧ୍ୟ ରାସ୍ତା ଉପରେ ମୁଣ୍ଡିଆ ମାରିଦେଇ ଯାଆନ୍ତି, କ୍ଷେତ୍ରକୁ ଆସିପାରନ୍ତି ନାହିଁ। ମାଙ୍କର ଏତେ ଅପାର ଅସୀମ ଆଶୀର୍ବାଦ ସବୁ ଲୋକଙ୍କ ମାନଙ୍କ ଉପରେ ଆସିଲା, ଯିଏ ଏଇ ଜାଗାକୁ ବା ଏଇ ସ୍ଥାନକୁ ଟିକିଏ କୌଣସି ଖାମଖିଆଲି କରି ମନରେ ଗର୍ବ ଏବଂ ଅହଙ୍କାର କରିଛି, ସେ ବିଭିନ୍ନ ପ୍ରକାର ଦଣ୍ଡ ମଧ୍ୟ ପାଇଛନ୍ତି ଏବଂ ଦୁଃଖ ଦୁର୍ଦ୍ଦଶା ଭିତରେ ମଧ୍ୟ ଅଛନ୍ତି। ଯେଉଁ ଭକ୍ତମାନେ ପବିତ୍ର ମାଙ୍କର କ୍ଷେତ୍ରକୁ ପବିତ୍ର ପୁଣ୍ୟତୋୟା ମନୋବୃତ୍ତିରେ ନେଇଛନ୍ତି, ସେମାନେ ଆଶୀର୍ବାଦ ପାଇଛନ୍ତି ଏବଂ ପ୍ରତ୍ୟେକ କ୍ଷେତ୍ରରେ ଯିଏ ଯେଉଁ ବିପଦରେ ପଡ଼ିଥାଉ ନା କାହିଁକି, ସମୃଦ୍ଧି ପ୍ରାପ୍ତି ହେଇଛନ୍ତି। ରାସ୍ତାରେ ଯିବାବେଳେ ବିଭିନ୍ନ ପ୍ରକାର ଲୋକମାନେ ବିପଦ ସମ୍ମୁଖୀନ ହେଇଛନ୍ତି। ମା ନାରାୟଣୀଙ୍କ ନାଁକୁ ଧରି ସେମାନେ ବିପଦ ମୁକ୍ତ ହେଇ ଏହି ଜାଗାରୁ ଆଶୀର୍ବାଦ ପ୍ରାପ୍ତି ହେଇଛନ୍ତି। ବର୍ଷକ ଭିତରେ ମାଙ୍କର ରହିଛନ୍ତି ଆମର, ଯଦି ବୈଶାଖ ମାସଟାକୁ ଧରିବା, ତାହେଲେ ବୈଶାଖ ବେଳେ ଭଗବତୀଙ୍କର ଏଇ ଜାଗାରେ ପବିତ୍ର କାର୍ଯ୍ୟକ୍ରମ ସବୁ କରାଯାଇଥାଏ। ଜ୍ୟେଷ୍ଠ ମାସ ଆରମ୍ଭରେ ରହିଥାଏ ମାଙ୍କର ଯେଉଁ ଜନ୍ମ ଉତ୍ସବ, ଯେଉଁ ତିଥିରେ ମାଙ୍କର ମନ୍ଦିର ପ୍ରତିଷ୍ଠା ହୋଇଥିଲେ ଜନ୍ମବାର୍ଷିକ ଯଜ୍ଞ ହୋଇଥାଏ, ଦେବୀ ଯଜ୍ଞ ଅନୁଷ୍ଠିତ ହୋଇଥାନ୍ତି। ଏବଂ ଆଶ୍ୱିନ ମାସରେ ମାଙ୍କର ଦୁର୍ଗା ପୂଜା ସମସ୍ତ 16 ପୂଜା ଧରି ହୋଇଥାନ୍ତି। ଚୈତ୍ର ମାସରେ ନବରାତ୍ର ପୂଜା ମଧ୍ୟ ହୋଇଥାନ୍ତି। ଆଉ ସମସ୍ତ ପର୍ବପର୍ବାଣୀରେ ମଧ୍ୟ ମାଙ୍କର ଯାହା ସବୁ କ୍ଷେତ୍ରରେ ରହିଛନ୍ତି ନିୟମ, ତାହା ସେଇ ଅନୁସାରେ ପର୍ବପର୍ବାଣୀ ପାଳିତ ହୁଅନ୍ତି। ମାଙ୍କର ପୂଜା ଅର୍ଚ୍ଚନା ତ ଆମେ କ'ଣ କହିବା, ବର୍ଣ୍ଣନା କରିବା, ତାକୁ ତ କାହା ସହିତ ତୁଳନା କରାଯାଇପାରିବ ନାହିଁ। ତଥାପି ଯେମିତି କହନ୍ତି 12 ମାସରେ 13 ପର୍ବ ରହିଛନ୍ତି, ସେମିତି ଆମର ସତ୍ୟ ସନାତନ ଧର୍ମ, ଆମ ଐତିହ୍ୟ, ଆମ ପରମ୍ପରାକୁ ନେଇ ମାଙ୍କର ଯେତେ ପ୍ରକାର ବ୍ରତ ପୂଜା ବିଧି ସବୁ ରହିଛନ୍ତି, ପ୍ରତ୍ୟେକ ମାସରେ ପ୍ରତ୍ୟେକ ପର୍ବପର୍ବାଣୀରେ ସମସ୍ତ ନୀତିନୀତି ସୁନ୍ଦର ଭାବେ ଏଠି ପ୍ରତିପାଦିତ ହୁଅନ୍ତି।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ଭଗବତୀ ନାରାୟଣୀ, ଚଣ୍ଡୀପାଠ ମହାଗ୍ରନ୍ଥରେ ତାଙ୍କର ନାମ ଅଛି। ସେ ଆଦିମାତା। ଯେତେବେଳେ 1600 ଖ୍ରୀଷ୍ଟାବ୍ଦରେ ଇଂରେଜମାନେ ଆମ ଦେଶରେ ପ୍ରବେଶ କଲେ, ଦୀର୍ଘ 203 ବର୍ଷ ତଳେ ପରେ 1803 ମସିହାରେ ଆମ ଓଡ଼ିଶା ଉପରେ ତାଙ୍କର ଲୋଲୁପ ଦୃଷ୍ଟି ପଡ଼ିଲା। ଓଡ଼ିଶାକୁ ଯେତେବେଳେ ଆକ୍ରମଣ କରିବା ଆରମ୍ଭ କଲେ, ଏ ଓଡ଼ିଶାର ପାଇକ ପୁଅମାନେ ସମୁଦ୍ର କୂଳ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ାକ ସବୁ ଜଗିବାରେ ଲାଗିଲେ। ଏହି ଅଞ୍ଚଳରେ ମଧ୍ୟ କିଛି ପାଇକ ପୁଅ ରହି ଆମ ଏ ରାଜ୍ୟକୁ ରକ୍ଷା କରିବା ପାଇଁ ଆଗେଇ ଆସିଥିଲେ। ସେତେବେଳେ କେହି ନଥାନ୍ତି, ଶୂନ୍ୟ ଜଙ୍ଗଲ ଥାଏ। ଏହି ଜଙ୍ଗଲରେ ନିଜକୁ ସୁରକ୍ଷା ମନେ ନ କରିବାରୁ ମାଆଙ୍କର ପ୍ରତିମୂର୍ତ୍ତି ଆଣି ଏଠାରେ ସ୍ଥାପନ କରି ପୂଜା କରି ମାଆଙ୍କର ଶରଣାଗତ ଆଶ୍ରିତ ହୋଇ ଇଂରେଜମାନଙ୍କୁ କିଭଳି ଆମ ରାଜ୍ୟରୁ ବିତାଡ଼ିତ କରିବେ, ଏହି କଥା ଚିନ୍ତା କରି ମାଆଙ୍କର ସବୁବେଳେ ଶରଣରେ ଆଶ୍ରିତ ହୋଇ ମାଆଙ୍କୁ ସେହି ଦିନଠାରୁ ପୂଜା କରି ଆସୁଥିଲେ। ଯେତେବେଳେ ପାଇକ ପୁଅମାନେ ଚାଲିଗଲେ ନିଜ ନିଜ ସ୍ଥାନକୁ, ମା ଏହି ଜାଗାରେ ରହିଯାଇଥିଲେ ଗଛ ତଳରେ। ତାପରେ ଯେତେବେଳେ ଜନସମାଜର ଚକ୍ଷୁ ମାଆଙ୍କ ଉପରେ ପଡ଼ିଲା, ମାଆଙ୍କର ସେଇ ଦିନଠାରୁ ପରିବର୍ତ୍ତନର ଗୋଟେ ଧାରା ସୃଷ୍ଟି ହେଲା। ଆମେ ଯେତେବେଳେ 2008 ମସିହାରେ ଏ ଜାଗାକୁ ଆସିଥାଉ, କିଛି ନଥାଏ, ଜଣେ ଯଜ୍ଞ କରୁଥାନ୍ତି। ସେଇ ଯଜ୍ଞରେ ଆମେ 4 ଦିନ ଏଠାରେ ରହି ମାଆଙ୍କର କୃପା କଣିକା ପ୍ରାପ୍ତ କରିଥିଲୁ। ତାପରେ ଧୀରେ ଧୀରେ 2024 ସୁଦ୍ଧା ମାଆଙ୍କର ଏହି ପୀଠରେ ଅନେକ ଭକ୍ତ ଏବଂ କମିଟି ମାଧ୍ୟମରେ ଏ ଜାଗାର ଉତ୍ତରୋତ୍ତର ଉନ୍ନତି ସହିତ ମନ୍ଦିର ଏବଂ ଚତୁଃପାର୍ଶ୍ୱ ପରିବର୍ତ୍ତନ ହେବାରେ ଲାଗିଛି। ଏବେ ମାଆଙ୍କର ମନ୍ଦିର ପ୍ରତିଷ୍ଠା ପରେ ପ୍ରତ୍ୟେକ ବର୍ଷ ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥିରେ ପବିତ୍ର ମହାଯଜ୍ଞ ବିଶ୍ୱଶାନ୍ତି ଯଜ୍ଞ ଅନୁଷ୍ଠିତ ହେଉଛନ୍ତି। ସମସ୍ତ ଭକ୍ତମାନଙ୍କ ଦ୍ୱାରା କମିଟିର ସମସ୍ତ ସଦସ୍ୟମାନଙ୍କ ସହଯୋଗରେ ପବିତ୍ର ଯଜ୍ଞ ଅନୁଷ୍ଠାନ ଚାଲୁ ରହିଛନ୍ତି। ବିଶ୍ୱର କଲ୍ୟାଣ, ମାନବାତ୍ମାର ସଦ୍ଗତି, କଳିହତ ଜୀବର ଉଦ୍ଧାର ଏବଂ ସମସ୍ତଙ୍କ ପରିବାରର ଆତ୍ୟନ୍ତିକ କଲ୍ୟାଣ ନିମନ୍ତେ ମାଆଙ୍କର ପବିତ୍ର ଯଜ୍ଞ ଚାଲୁ ରହିଛନ୍ତି। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ଇଏ ପଞ୍ଚଦେବତା ହେଉଛନ୍ତି ପଞ୍ଚମହାଭୂତ। ମାଆଙ୍କର ସ୍ଥାନ ରହିଛି ଚତୁର୍ଥ ସ୍ଥାନରେ। ତେଣୁ ମାଆଙ୍କୁ ଆମେ ସର୍ବଦା ପୂଜା କରିବା ଦରକାର। ମା ହେଲେ ଆଗ।
ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ। ମାଙ୍କୁ ଛାଡ଼ି ସଂସାର ନାହିଁ, ମା ହିଁ ଜଗତର ସବୁ କିଛି। ସେହି ନ୍ୟାୟରେ ଆମେ ସର୍ବଦା ମାଙ୍କର ଚରଣାଶ୍ରିତ ହେଇଅଛୁ। ଜୟ ମା ନାରାୟଣୀ। ମାଙ୍କର ଯେତେବେଳେ ଆମେ ଏଠାକୁ ଯଜ୍ଞ କରିବା ପାଇଁ ଆସିଥିଲୁ, ସେ ସମୟରେ ଅତି ଆମକୁ ଭୟ ଲାଗେ ଏବଂ କିଛି ନଥାଏ। ସେତେବେଳେ ଆମେ ଦେଖିଲୁ କେମିତି କ'ଣ ଏଠାରେ ଯଜ୍ଞ ହେବ, କିଛି ତ ନାହିଁ, କ'ଣ କରିବୁ?
ମନ୍ଦିର କିଛି
ଶୂନ୍ୟ ଶୂନ୍ୟ ଏସବୁ କେମିତି କ'ଣ କୁଆଡ଼ୁ ଆସି ପହଞ୍ଚିଲା ତାହା ବି ଆମେ ଜାଣିପାରୁନୁ। ମାଆଙ୍କର ମହିମା ବି ଆମେ କିଛି ବି ଜାଣିପାରୁନୁ। ତଥାପି ତାଙ୍କର ଆଶୀର୍ବାଦର ବର୍ଷା ଆମ ଉପରେ ରହୁଛି ବୋଲି ଆମେ ଅନୁଭବ କରୁଛୁ। ଭକ୍ତମାନଙ୍କର ମଧ୍ୟ କିଛି ମଙ୍ଗଳ ହେଉଥିବାରୁ ଆମେ ମଧ୍ୟ ଅନୁଭବ କରୁଛୁ।
ପୁରୀରୁ ଜଗବନ୍ଧୁ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।